ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ସମସ୍ତେ ଭଲରେ ଅଛ? ପଢ଼ାପଢ଼ି କରୁଛ? ଠିକ ଅଛି। ଆଜି ଆମେ କ'ଣ ଦେଖିବା? 10th କ୍ଲାସର ମ୍ୟାଥ୍ 1, 10th କ୍ଲାସର ମ୍ୟାଥ୍ 1 ବହିର ପାର୍ଟ ନମ୍ବର 3, କାହାର ସରଳ ସହ ସମୀକରଣର ଆମେ ଅନୁଶୀଳନୀ କରିବା। ମୁଁ କହିଥିଲି ଆ ପୂର୍ବରୁ ଦୁଇଟା ପିଲାମାନେ ଭିଡ଼ିଓ ଅପଲୋଡ ହେଇସାରିଛି, ଠିକ ଅଛି। ସେ ଦୁଇଟା ଦେଖିକି ଏ ଅନୁଶୀଳନୀକି ଆସିବ। ବୁଝିପାରୁଛ କିଛି? ଆମେ ଆଜି ଅନୁଶୀଳନୀ ଷ୍ଟାର୍ଟ କରିବା। 1, 2, 3, 4 ଏମିତି କରି ଷ୍ଟାର୍ଟ କରିବା। ମୁଁ ପ୍ରଥମରେ କୋଶ୍ଚିନ୍ ସବୁ ଲେଖିଦେଇଛି ଏମିତି, ଠିକ ଅଛି। ତ ତାର ଆମେ ସଲ୍ୟୁସନ ବାହାର କରିବା। ମନ ଧ୍ୟାନ ଦେଇକି ଶୁଣ, ବହୁତ ସହଜ ପାଠ, କିଛି ଅସୁବିଧା ହବ ନାହିଁ। କିନ୍ତୁ ଅନୁଶୀଳନୀକୁ ଜମ୍ପ କରିବା ପୂର୍ବରୁ ପ୍ରଥମ ଭିଡ଼ିଓ ଦୁଇଟା ଦେଖିକି ଆସିଥିବ। ଓକେ, ଦେଖ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ବୁଝା ପଡ଼ିଲା କ'ଣ କହିଲି ମୁଁ? ମାନେ କୋଶ୍ଚିନ୍ର ଏହା କହିଛି, ଏଇ ଯୋଉ ଅପସନ୍ ଚାରିଟା ଦେଇଛି, 1, 2, 3, 4, ଯୋଉ ଅପସନ୍ ଚାରିଟା ଦେଇଛି, ସେ ଅପସନ୍ ଚାରିଟାରୁ ଏଠି x ଓ y ର ମୂଲ୍ୟ କ'ଣ ପକେଇଲେ ତାର ମୂଲ୍ୟଟା ଶୂନ ଆସିବ। ବହୁତ ସହଜ, ଦେଖିଲ। ଯଦି x ର ମୂଲ୍ୟ ମୁଁ 4, y ର ମୂଲ୍ୟ ମୁଁ 5 ପକେଇବି, ତାହେଲେ କ'ଣ ଆସିବ? 4 ପ୍ଲସ୍ 5 9 ଆସିବ। 9 ଆସିଯାଉଛି, ଶୂନ ଆସୁଛି କି? ଶୂନ ଆସୁନି, ଏଇଟା ହବ ନାହିଁ। 5 5 ପକେଇବ, ଦେଖିବ x ର ମୂଲ୍ୟ 5, y ର ମୂଲ୍ୟ ଯଦି 5 ପକେଇବ, 5 5 କେତେ ହେଇଯିବ? 10 ହେଇଯିବ, ତ ଶୂନ ଆସିବ ନାହିଁ, ଏଇଟା ବି ଭୁଲ। ଏଇଟା କ'ଣ ଆସିବ ଦେଖିବା। ମାଇନସ୍ 4 ପ୍ଲସ୍ x ର ମୂଲ୍ୟ ମାଇନସ୍ 4 ପକା ହବ, y ର ମୂଲ୍ୟ 4 ପକେଇବି। ଯଦି 4 ପକେଇବି ତାହେଲେ କ'ଣ ହବ? ମାଇନସ୍ 4 ପ୍ଲସ୍ 4 କଟିଯିବ, କ୍ୟାନସେଲ ହେଇଯିବ। ମାଇନସ୍ 4 ପ୍ଲସ୍ 4 କ'ଣ ହବ? ଶୂନ ହେଇଯିବ, ଦୁଇଟା କ୍ୟାନସେଲ ହେଇଯିବ। ତ କ'ଣ ଲାଗୁଛି ଆନ୍ସର? ଏଇଟା ହବ ଆନ୍ସର, ହେଲା। ଆଉ ମାଇନସ୍ 4 ପ୍ଲସ୍ 5 ହବ କି? ମାଇନସ୍ 4 ପ୍ଲସ୍ 5 କେତେ ଆସିବ? ଏଇଟା 1 ଆସିବ। ତ ଏଠି କ'ଣ ଦେଇଛି ଯେ ଶୂନ ଦେଇଛି। ତ x plus y equal ଶୂନ ସମୀକରଣର ଅନ୍ୟତମ ସମାଧାନ କ'ଣ ଆସିବ? ମାଇନସ୍ 4 ଆଉ ଗୋଟେ ପ୍ଲସ୍ 4, ଏଇଟା ହଉଛି ଆନ୍ସର। ବୁଝିପାରିଲ କି କ'ଣ ଲେଖା ହେଲା? ମାନେ ଦିଟିଆ ସମୀକରଣକୁ ମିଶେଇଲେ ଯେମିତି ଶୂନ ଆସୁଥିବ ପଡ଼ିବ। ମାନେ ଦିଟିଆ ସମୀକରଣ ନୁହଁ, ମାନେ ଯୋଉ ମୂଲ୍ୟ ଦେଇଛି x ଓ y ର ମୂଲ୍ୟ, ଏଇଟା x ଏଇଟା y, ହେଲା। ଯଦି ଡାଉଟ ହଉଛି ଏଇଟା ଲେଖିଦବ ଉପରେ, ଏଇଟା x ଏଇଟା y, ହେଲା। ଏଇଟା ହଉଛି x ଏଇଟା ହଉଛି y, ହେଲା। x y ର ମୂଲ୍ୟ କ'ଣ ପକେଇଲେ ଏ ଅପସନ ଭିତରୁ, ଚାରିଟା ଅପସନ ଭିତରୁ କ'ଣ ପକେଇଲେ ଶୂନ ଆସିବ? ବୁଝିପାରିଲ? ମାଇନସ୍ 4 ଆଉ ପ୍ଲସ୍ 4। ଓକେ, ଦେଖ ପିଲାମାନେ, 2 ନମ୍ବରଟା କରିବା। କ'ଣ ଦେଇଛି? X minus 2y equal to 0। ଏଇ ଯୋଉ ଭିତରେ ଯୋଉ ଚାରିଟା ଅପସନ ଦେଇଛି, 1, 2, 3, 4, ଚାରି ଅପସନ ଭିତରୁ ଏଥିରେ ଆମେ x y ର ମୂଲ୍ୟ କ'ଣ ପକେଇଲେ ସମୀକରଣର ମୂଲ୍ୟ କ'ଣ ଆସିବ? ଶୂନ ଆସିବ। ପ୍ରଥମେ ଏଇଟା ଚେକ୍ କରିବା, ଶୂନ ଆସୁଛି ନା ନାହିଁ। X minus 2y equal to ନୁହଁ, ଶୂନ ଆସିବ ବୋଲି କହିଛି। ତ x ର ମୂଲ୍ୟ ମୁଁ ଯଦି 4 ପକେଇବି, x ର ମୂଲ୍ୟ ଯଦି 4 ପକେଇବି, y ର ମୂଲ୍ୟ ମୁଁ କେତେ ପକେଇବି? 2 ପକେଇବି। ଦେଇଛି ନା, 4 ଆଉ 2 ଦେଇଛି, ତ କ'ଣ ହବ? 4 ମାଇନସ୍ 4 ମାଇନସ୍ 4 କେତେ ଆସିବ? ଶୂନ ଆସିବ। ଆନ୍ସର ଏଇଟା ଶୂନ ପଳେଇ ଆସୁଛି, ଏଇଟା କି ଆନ୍ସର? ଏଇଟା ହିଁ ଆନ୍ସର ହବ। କେତେ ଆସିବ? 4 କି 2। ବୁଝିପାରିଲ କେମିତି ହେଲା? ହେଲା, ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ଏଟା ଲେଖା ହେଇଛି 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ମାନେ x y ର ମୂଲ୍ୟ କ'ଣ ପକେଇଲେ ଏଇଟା କ'ଣ ଆସିବ? ସମୀକରଣ ମୂଲ୍ୟ ଶୂନ ଆସିବ ବୋଲି ସେ କହିଛି। ଦେଖ କ'ଣ ଆସିବ। ହେଲା, ଲେଖା ହେଇଛି କ'ଣ? 2x plus 2 ନା y ଲେଖା ହେଇଛି, y plus 2। ଏ ଭିତରେ x ଓ y ର ମୂଲ୍ୟ କ'ଣ ପକେଇଲେ ସମୀକରଣର ମୂଲ୍ୟ ଶୂନ ଆସିବ? ଆମେ ଦେଖିବା ଏଇଠୁ ଷ୍ଟାର୍ଟ କରିବା, 0 ଆଉ 2 ରୁ ଷ୍ଟାର୍ଟ କରିବା। 0 ଆଉ 2 ଷ୍ଟାର୍ଟ କଲେ 2 ଇଣ୍ଟୁ 0 ପ୍ଲସ୍ 2 ପ୍ଲସ୍ 2, ଏଇଟା ହବ କି? ଏଇଟା ଶୂନ ହେଇଯିବ, ଏଇଟା 4 ହେଇଯିବ, ହବ ନାହିଁ। ହେଲା, ଏଇଟା ହବ ନାହିଁ। କୋଉଟା ହବ ନାହିଁ? ଏଇଟା ହବ ନାହିଁ। ହେଲା, ପୁଣି ଦେଖିବା, ନେକ୍ସଟ ଚେକ୍ କରିବା। କ'ଣ ଲେଖା ହେଇଛି? 2 କି 0 ଲେଖା ହେଇଛି। 2 କି 0 ମାନେ 2 ଇଣ୍ଟୁ 2 ପ୍ଲସ୍ 0 ପ୍ଲସ୍ 2, ଏଇଟା କେତେ ହେଲା? 4 ପ୍ଲସ୍ 2 6 ହେଇଯାଉଛି। 4 ପ୍ଲସ୍ 2 କେତେ ହେଇଯାଉଛି? 6 ହେଇଯାଉଛି। ଏଇଟା ବି ହବ ନାହିଁ। ତାପରଟା ଚେକ୍ କରିବା କେତେ ହଉଛି। x ର ମୂଲ୍ୟ ମାଇନସ୍ 2, y ର ମୂଲ୍ୟ 0। x ର ମୂଲ୍ୟ କେତେ? ମାଇନସ୍ 2 ଦେଇଛି। x ର ମୂଲ୍ୟ ମାଇନସ୍ 2, y ର ମୂଲ୍ୟ 0, 0 ପ୍ଲସ୍ 2, ଇଏ 2 ଦୁଗୁଣ କେତେ ହେଲା? ମାଇନସ୍ 4 ପ୍ଲସ୍ 2 ଆସୁଛି କି? ଏଇଟା ମାଇନସ୍ 2 ଆନ୍ସର ଆସୁଛି, ଏଇଟା ବି ହବ ନାହିଁ। ତାପରେ ଅଛି 0କୁ ମାଇନସ୍ 2। 0କୁ ମାଇନସ୍ 2 ମାନେ 2 ଇଣ୍ଟୁ 0 ପ୍ଲସ୍ ମାଇନସ୍ 2, ମାଇନସ୍ 2 ପ୍ଲସ୍ 2। ଦେଖ, ଏଇଟା 2 0 କେତେ ହେଲା? 0 ହେଇଗଲା। ଇଏ ମାଇନସ୍ 2 ପ୍ଲସ୍ 2 କ'ଣ ହେଲା? କ୍ୟାନସେଲ ହେଇଗଲା। ଇଏ ବି କ'ଣ ହେଇଯିବ? 0। 0 ପ୍ଲସ୍ 0 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ଆନ୍ସର। କ'ଣ ହବ? 0କୁ ମାଇନସ୍ 2। ବୁଝିପାରୁଛ ନା କେମିତି କରାହଉଛି? ହେଲା, ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। X minus 4y, x minus 4y plus 1 equal to 0 ହେଲେ କେତେ ଦେଇଛି? X minus 4y plus 1 equal to 0 ହେଲେ x ର ମୂଲ୍ୟ କେତେ କହିଛି? X ର ମୂଲ୍ୟ କହିଛି। X ର ମାନେ x equal to କ'ଣ ପକେଇବା? 4y plus 1 ସେପଟକୁ ଫୋପାଡ଼ିବା, ହେଲା। ତ କ'ଣ ହବ? 4y ଟା ଗଲେ ସେ ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହବ? ପ୍ଲସ୍ ହେଇଯିବ। 4y ପ୍ଲସ୍ 1ଟା ସେପଟେ ଗଲେ କ'ଣ ହବ? ମାଇନସ୍ 1 ହବ। ତ x ର ମୂଲ୍ୟ କେତେ ଆସିଲା? 4y, 4y minus 1। Option ଭିତରେ 4y 4 1, 4y minus 1 ଯୋଉଟା ଅଛି, ସେଇଟା ହେଉଛି କରେକ୍ଟ ଆନ୍ସର ହେଲା। ନେକ୍ସଟ ଦେଖିବା କ'ଣ ଅଛି। 2x minus y plus 2, 2x minus y plus 2 equal to 0 ହେଲେ y ର ମୂଲ୍ୟ କେତେ କହିଛି? Y ର ମୂଲ୍ୟ କେତେ କହିଛି? Y ର ମୂଲ୍ୟ କେତେ ଆସିବ? ଦେଖ, ଚେକ୍ କର, କ'ଣ କରିବ? ଏ 2x ଟାକୁ ସେପଟକୁ ଫୋପାଡ଼ିବ, 2 ଟାକୁ ସେପଟକୁ ଫୋପାଡ଼ିବ। ଏଟା ମାଇନସ୍, ଏଟା ମାଇନସ୍ ଅଛି ନା? ହେଲା, ଏଟା ମାଇନସ୍ ଅଛି, ମାଇନସ୍ y equal to, ନହେଲେ ଏମିତି କରିବ, y equal to କେତେ ଆସିବ ଯେ? କାଲି ମୁଁ ଗୋଟେ ଶିଖେଇଥିଲି ହେଲା। ଏଇ ଜିନିଷଟାକୁ ଏତିକି ଏମିତି ରଖ, 2x plus 2 y minus y ଟା ସେପଟକୁ ଫୋପାଡ଼ି ଦବ, କ'ଣ ହବ? Y ର ମୂଲ୍ୟ କେତେ ଆସିବ? ଏତିକି ଏକା ଆସିବ, ଏତିକି ଆସିବ ନା? 2x plus 2। ଆଉ କିଛି କରିପାରିବ? ଆଉ କିଛି କରିହେବ କି? ମାନେ ଏମିତି ଲେଖିହବ, 2x plus 2x plus 2 ଏମିତି ଲେଖିହବ ହେଲା। ବୁଝିଲେ କି କେମିତି କରିହବ? 2x plus 2, ଏଠି ଯଦି ଆମେ କମନ୍ କାଢ଼ିଲେ 2 whole into x plus 1, ଏମିତି 2 ରେ ଯଦି କମନ୍ କାଢ଼ିବା ବୋଲେ କେତେ ଆସିବ? X plus 1 ଏମିତି ଆସିବ। ଦେଖ, 2x plus 2 ଅଛି, ନହେଲେ 2 whole into x plus 1 ଅଛି, ଏ ଭିତରେ ଯୋଉଟା ଦେଇଥିବ ସେଇଟା ଆସୁଛି ଆନ୍ସର ହେଲା। 2 whole into x plus 1 ଯଦି ଅଛି, ଏଇଟା ଯଦି ଏଇଟା ଅଛି, ଏଇଟା ଯଦି ଅପସନ୍ ଅଛି, ଏଇଟା ବି ଆନ୍ସର ହବ, ନହେଲେ ଯଦି ଏଇଟା ଦେଇଥିବ, ଏଇଟା ବି ଆନ୍ସର ହବ। ଦେଖିଦେବ ବହିରେ କ'ଣ ଅପସନ୍ ଅଛି, ସେଇ ହିସାବରେ ପକେଇବ ହେଲା। ଆନ୍ସର ଦିଦିଆ ଠିକ ଅଛି, କିଛି ଅସୁବିଧା ନାହିଁ ହେଲା। ତାପରେ କ'ଣ ଦେଇଛି? 6 ନମ୍ବରଟା ଦେଖିବା କ'ଣ ଲେଖା ହେଇଛି। X minus 2y plus 3, x minus 2y plus 3 equal to 0 ଦେଇଛି। କ'ଣ ମୂଲ୍ୟ କାଢ଼ିବାକୁ କହିଛି? Y ର ମୂଲ୍ୟ ବାହାର କରିବାକୁ କହିଛି। Y ର ମୂଲ୍ୟ ମାନେ କ'ଣ କରିବା? ସେଇ ମାଗା ଏ ମାଇନସ୍ 2y ଟାକୁ ସେପଟୁ ଫରୱାର୍ଡ ଦିଅ, x plus 3 equal to 2y ହବ ନା ହବନି? ହବ ନା ହବନି? କ'ଣ ଲେଖିବି next? 2y equal to x plus 3, y equal to x plus 3 divided by 2। କାହିଁକି 2 ହେଲା divided by? କାହିଁକି ଏଠି ଦୁଇଟା ଗୁଣନ ହେଇକି ଅଛି, ସେପଟକୁ ଗଲେ କ'ଣ ହବ? ହରଣ ହବ। ଅପସନରେ ଦେଖ, ଯୋଉଠି x plus 3 divided by 2 ଅଛି, ସେଇଟା ହଉଛି ଆନ୍ସର। ବୁଝିପାରିଲ କି? ଏଇଟା ହଉଛି ଆନ୍ସର ହେଲା। ଦେଖ, ସବୁ ଜାଗା ହେଇଗଲା, 1, 2, 3, 4, 5, 6, ସବୁ ଜାଗା ଆନ୍ସର ଲେଖିଦେଲେ। ପିଲାମାନେ ଦେଖ, ବୁଝିବାକୁ ଚେଷ୍ଟା କର, ପୁଣି ଲେଖ ବା ସ୍କ୍ରିନସଟ୍ ନେଇଯାଅ ହେଲା। ଆମେ ବର୍ତ୍ତମାନ ଜମ୍ପ କରିବା କୋଉଠିକି? 2 ନମ୍ବରକୁ। ଓକେ, ଦେଖ 2 ନମ୍ବର କ'ଣ ଅଛି ପିଲାମାନେ। ଦେଖ, ବର୍ତ୍ତମାନ ଆମେ 2 ନମ୍ବର ଦେଖିବା କ'ଣ କ'ଣ ସେଥିରେ ଦେଇଛି। 2 ନମ୍ବରରେ ଲେଖିଛି କ'ଣ ଯେ ଆମେ ବାହାର କରିବା କୋଉଟା ଅସଂଖ୍ୟ ସମାଧାନ, କୋଉଟା ସମାଧାନ ନାହିଁ, କୋଉଟା ମାନେ କ'ଣ ଯେ ଅନନ୍ୟ ସମାଧାନ, କୋଉଟା ଏକମାତ୍ର ସମାଧାନ ରହିବ। ମାନେ କ'ଣ ଯେ ଏଇଥିରେ ଆମେ କ'ଣ କରିବା? A1 B1 C1 ବାହାର କରିବା, A2 B2 C2 ବାହାର କରିବା, ଆଉ ଆମେ ଚେକ୍ କରିବା। ଯୋଉ ଆମେ କାଲି ନିୟମ ତିନିଟା ପୂର୍ବ ଭିଡ଼ିଓରେ ଆମେ ଯୋଉ ଯେମିତି ଦେଖିଥିଲେ, ନିୟମ ତିନିଟା ଦେଖିଥିଲେ, A1 by A2, B1 by B2, ସେମିତି ନିୟମ ଯାହା ଦେଖିଥିଲେ ହେଲା। ଏଇ ଭିତରୁ କୋଉଟା କ'ଣ କହିଲେ, କୋଉଟା କୋଉ ନିୟମକୁ ଫଲୋ କରୁଛି ଦେଖିବା ବର୍ତ୍ତମାନ। ଠିକ ଅଛି, ତ 1 ନମ୍ବରରେ ଦେଖିବା A1 ହେଲା। ଦେଖ, 1 ନମ୍ବରରେ କ'ଣ ଅଛି? X plus y plus 1 equal to 0। ଠିକ ଅଛି, 2 ନମ୍ବର ଦେଇଛି x minus 1, x minus y plus 1 equal to 0, ଏମିତି ସମୀକରଣ ଦେଇଛି। ଏଥିରେ a1 b1 କାଢି ପାରିବନି ହେଲା। ଲେଖିଦବ ଏଠାରେ କ'ଣ? A1 B1 C1, A2 B2 C2। କହିଲେ ଦେଖି ପିଲେ, ଏଥିରେ କିଏ କିଏ ହବ? A1 B1 C1, A2 B2 C2। ପ୍ରଥମ ସମୀକରଣରେ A1 କେତେ ଆସିବ? କହିଥିଲି, ମନେ ପକାଅ। 1 ଆସିବ, ଏଥିରେ 1 ଆସିବ, ଏଥିରେ ବି 1 ଆସିବ। ଠିକ ଅଛି, A2 କ'ଣ? 1 ଆସିବ। B2 ରେ କ'ଣ ଆସିବ? -1 ଆସିବ। C2 ରେ କ'ଣ ଆସିବ? 1 ଆସିବ। ଠିକ ଅଛି, ତ ସେ କ'ଣ କହିଛି ଏଇ ସମୀକରଣରେ? କ'ଣ କହିଛି ସେ କରିବା ପାଇଁକା? କ'ଣ କହିଛି ପିଲାମାନେ? ଦେଖ କ'ଣ କହିଛି। ଏଥିରେ ଲେଖା ହେଇଛି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ କ'ଣ ଯେ ବାହାର କରିବାକୁ କହିଛି। କ'ଣ ଦେଖିବା, ଅସଂଖ୍ୟ ସମାଧାନ କେମିତି ବାହାରିବ? ଦେଖିଲ କ'ଣ ନିୟମ କହିଥିଲି ଅସଂଖ୍ୟ ସମାଧାନ, ସରି, ଆମର ଏକମାତ୍ର ସମାଧାନ ପାଇଁକା ଅନନ୍ୟ ସମାଧାନ କ'ଣ କହିଥିଲି ମନେ ପକାଅ। A1 by A2 not equal to B1 by B2 ହେଲା। ଦେଖିଲ ଏଥିରେ କ'ଣ ହବ? ଆଉ କେମିତି ହେଇପାରିବ ଯେ ଆମେ ସପୋଜ ଏମିତି ଲେଖିବା, କ'ଣ ଲେଖିବା? A1 by A2, B1 by B2 ହେଲା। ଆଉ କ'ଣ ହେଇପାରିବ? C1 by C2। ଦେଖ, A1 by A2 equal to B1 by B2 ଆସୁଛି କି? A1 by ମାନେ କ'ଣ? 1 ବାଇ 1 ହେଲା, ଇକ୍ୱାଲ ଟୁ B1 କ'ଣ ଅଛି? 1 ବାଇ ମାଇନସ୍ 1 ଅଛି। ମାଇନସ୍ 1 ମାନେ ତଳେ ଲେଖିବା ଯାହା, ଉପରେ ଲେଖିବା ତା, ସେ ଗୋଟେ କଥା ହେଇଯାଉଛି ହେଲା, ଗୋଟେ କରିଦେବା। ତ ଏଇଟା କେତେବେଳେ ହେଲେ ଇକ୍ୱାଲ ଟୁ ହବ କି? ଏଇଟା not equal to ହେଇଯିବ, not equal to ହେଇଯିବ। ତା ମାନେ କ'ଣ? ଏଇଟା ବି not equal to ହେଇଯିବ। ତ ଏଇଟା କ'ଣ? C1 by C2 ମାନେ 1 ବାଇ 1, 1 ବାଇ 1 ମାନେ କ'ଣ? ଏଠି 1 ବାଇ 1 ଅଛି, ଏଠି 1 ବାଇ 1 ଅଛି, ଗୋଟେ ଥର ଏକା ନେଇଯିବା ଆମେ। 1 ବାଇ 1 not equal to minus 1 by 1 ମାନେ କ'ଣ ଯେ ଦେଖିପାରୁଛ କେମିତି A1 by A2 ରେ 1 ଆସୁଛି? ମାନେ କ'ଣ ଯେ ଆମେ ଏମିତି ଲେଖିପାରିବା, 1 not equal to minus 1। ତା ମାନେ ଏଇଟା କ'ଣ ଯେ ଏଇଟା ଏମିତି ଯିବ 1 ବାଇ 1କୁ, ଆଉ ଏମିତି ଲେଖିବନି। ଏମିତି ଲେଖିଲେ ହବ, କିନ୍ତୁ ଆମର ଫର୍ମୁଲାଟା କେମିତି ଅଛି? ଏଇଟା a1 by a2 not equal to b1 by b2 ଏମିତି ଲେଖିବ, ହେଲା। ତ ଏଇ ଟାଇପ୍ର ହିଁ ରଖିବ, ଏଇଟା ଲେଖିବ ନାହିଁ, ଠିକ ଅଛି। ତ କ'ଣ ଏଇଟା କ'ଣ ଆସିଲା? ତ ଏଇ ସମୀକରଣ ଦ୍ୱାରା କ'ଣ ଆସିବ? କ'ଣ ଲେଖିବା ଆମେ? ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ ଲେଖି ମାଧ୍ୟମ କ'ଣ ଯେ ଏହି ସମୀକରଣର ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ଏମିତି ଲେଖିପାରିବ। ବୁଝିପାରିଲ କି କେମିତି ଲେଖା ହଉଛି? ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର କ'ଣ ହେଇଯାଇଛି। 2 number x plus y plus 1 equal to 0, 2x plus 2y plus 2 equal to 0। ଠିକ ଅଛି। ଏଥିରେ କ'ଣ କରିବା? A1 B1 C1 ବାହାର କର। ସହଜ, ବହୁତ ସହଜ। A1 କ'ଣ, B1 କ'ଣ, C1 କ'ଣ, A2 କ'ଣ, B2 କ'ଣ, C2 କ'ଣ, ଚେକ୍ କଲ। ଏଠାରେ ପ୍ରଥମ ସମୀକରଣରେ A1 କେତେ ଆସିବ? 1 ଆସିବ। Y କେତେ ଆସିବ? B1 କେତେ ଆସିବ? Y ପାଖରେ କିଏ ନାହିଁ ବୋଲେ କ'ଣ 1। ସହଜ, ବୁଝିପାରୁଛ ନା? A1 B1 C1 କିଏ ହବ? ଯାହା ସହିତ x ସହିତ କିଏ ଗୁଣି ହେଇକି ଅଛି, y ସହିତ କିଏ ଗୁଣି ହେଇକି ଅଛି। X ସହିତ କିଏ ଗୁଣି ହେଇକି ନାହିଁ ମାନେ କ'ଣ ଅଛି? 1 ଅଛି। Y ସହିତ କିଏ ଗୁଣି ହେଇକି ନାହିଁ ମାନେ କ'ଣ ଅଛି? 1 ଅଛି। C1 ରେ କିଏ ଅଛି? 1 ଅଛି, ହେଲା। ଏଥିରେ କିଏ ଅଛି? 2 ଅଛି, 2 ଅଛି, 2 ଅଛି। ଦେଖ ପିଲେ, ତ କ'ଣ ନିୟମ ଅଛି? A1 by a2 equal to b1 by b2 equal to c1 by c2, ହେଲା କି? ତ କ'ଣ ହବ ଲେଖିବା ଏଠି? A1 by a2 ରେ କିଏ କିଏ ଅଛି? 1 by 2 equal to 1 by 2 equal to 1 by 2। ଯଦି ଏମିତିଆ ସମୀକରଣ ପାଇଁ ଆମେ କାଲି କ'ଣ ଲେଖିଥିଲେ? A1 by a2, b1 by b2, c1 by c2 ସବୁ ଯାକ ଇକ୍ୱାଲ ଟୁ ଯଦି ରହିଲା ମଝିରେ, ତାହେଲେ ଆମେ କ'ଣ ଲେଖିଥିଲେ? ମଝିରେ କ'ଣ ଲେଖିଥିଲେ? ସମାଧାନ କ'ଣ ବାହାରିବ? ସମୀକରଣ ସମାଧାନ କ'ଣ ବାହାରିବ ଲେଖିଥିଲି? ସମୀକରଣର ସମାଧାନ କ'ଣ ବାହାରିବ କହିଥିଲି? ସମାଧାନ ଅସଂଖ୍ୟ, ମାନେ ଅସଂଖ୍ୟ ସମାଧାନ ବାହାରିବ ଲେଖିଥିଲି ନା ନାଇଁ? ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ, ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ମାନେ କ'ଣ? ଯାର ଫର୍ମୁଲା କ'ଣ ଲେଖିଥିଲେ? ମାନେ କୋଉ ଟାଇପର ଡାଇଗ୍ରାମ ହେଇଥାନ୍ତା ଯେ ଗୋଟେ ସରଳ ରେଖା ପରେ ଆଉ ଗୋଟେ ସରଳ ରେଖା ଆମେ ଚଢ଼ିକି ଯିବ। ଏ ସମୀକରଣରେ ଅସଂଖ୍ୟ ସମାଧାନ ଲେଖା ହେଇଥିଲା। ମନେ ପଡୁଛି ନା ମନେ ପଡୁନି? ମନେ ପଡୁଛି ନା ମନେ ପଡୁନି? କାଲି ଯଦି ମନେ ପଡୁନି, ପୂର୍ବ କ୍ଲାସରେ ଭିଡ଼ିଓ ପିଲାମାନେ ଭଲରେ ଦେଖିବ, ତାପରେ ଏଇ କ୍ଲାସକୁ ଆଟେଣ୍ଡ କରିବ, ଠିକ ଅଛି। ଡାଇରେକ୍ଟ ଯଦି ଏଠି ଜମ୍ପ କରିଥିବ ବୁଝା ପଡ଼ିବ ନାହିଁ, ହେଲା। ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ ଲେଖିପାରିବା, ହେଲା। ଦେଖିବା 3 ନମ୍ବର କ'ଣ ହେଇଛି, ଲେଖିଦିଅ। 3 ନମ୍ବର ଦେଖିବା ବର୍ତ୍ତମାନ କ'ଣ ଲେଖା ହେଇଛି। ଏଇଟା ଟିକେ ଲେଖିବା ପାଇଁ ମୋତେ ସମୟ ଦିଅ, ହେଲା। 3 ନମ୍ବର କ'ଣ ଦେଇଛି? 3 ନମ୍ବର 1 2 3, 3 ନମ୍ବର ଦେଖିବା କ'ଣ ଅଛି। X plus y plus 1 equal to 0, x plus y plus 3 equal to 0। ପିଲାମାନେ ଦେଖ, ଏଥିରେ ବାହାର କରିପାରିବ ନା କରିପାରିବନି? ଏଥିରେ a1 କ'ଣ, a2 କ'ଣ, b1 କ'ଣ, b2 କ'ଣ, c1 କ'ଣ, c2 କ'ଣ, ହେଲା। ଏଥିରେ ଲେଖଚିତ୍ର ତ କହିନି, ଖାଲି ସମାଧାନ ବାହାରିବାକୁ କରିବାକୁ କହିଛି, ମାନେ କେତେଟା ଲେଖା ସମାଧାନ ବାହାରିବ, କ'ଣ ଆଉ କ'ଣ କ'ଣ ହେଇପାରିବ। ଏଠି 1 ଆସିବ, ଏଥିରେ 1 ଆସିବ, ଏଥିରେ ବି 1 ଆସିବ, ଏଥିରେ ବି 1 ଆସିବ, ଏଥିରେ 1 ଆସିବ, ଏଥିରେ 3 ଦେଇଛି, ହେଲା। ବୁଝିପାରୁଛ ନା ବୁଝିପାରୁନ? ଦେଖ ଏଥିରେ କ'ଣ ବାହାରିବ? A1 by a2 କେତେ ଆସିଲା? 1 ବାଇ 1। B1 by b2 କେତେ ଆସିବ? 1 ବାଇ 1। C1 by c2 କ'ଣ ଆସିଲା? 1 ବାଇ 3। ପିଲାମାନେ ଦେଖ, a1 by a2 equal to b1 by b2 not equal to c1 by c2। ଏଇଟା ପରେ ଦେଖାଯାଉନି କି? ଦେଖ, 1 ବାଇ 1, 1 ବାଇ 1, 1 ବାଇ 3, ମାନେ କ'ଣ ଅଛି? 1 by a1 by a2, b1 by b2 same ଅଛି, କିନ୍ତୁ c1 by c2 same ନୁହଁ। ଏଇ ଫର୍ମୁଲା ପାଇଁ କ'ଣ କହିଥିଲି ମୁଁ? ସମୀକରଣର ସମାଧାନ ମାନେ କ'ଣ ଯେ ଅସମ୍ଭବ ବୋଲି କହିଥିଲି। ସମାଧାନ ଅସମ୍ଭବ, ଅସମ୍ଭବ, ଅସମ୍ଭବ ବୋଲି କହିଥିଲି, ମନେ ପକାଅ। ଅସମ୍ଭବ ବୋଲି କହିଥିଲା, ମନେ ପଡୁଛି ନା? ମନେ ପଡୁଛି ନା ମନେ ନାହିଁ? ସମୀକରଣର ସମାଧାନ ଅସମ୍ଭବ ମାନେ କେମିତି ଯିବ ଲେଖଚିତ୍ରଟା? ଏମିତି ସମାନ୍ତର ହେଇକି ଯିବ। ସମାନ୍ତର ହେଇକି ଯଦି ଯିବ ତାହେଲେ କ'ଣ ହବ ଯେ ସମାନ୍ତର ହେଇକି ଗଲେ ସମୀକରଣ କ'ଣ ହବ? ଅସମ୍ଭବ, ମାନେ ସମାଧାନ ବାହାରିବ ନାହିଁ, ହେଲା। ବୁଝିପାରିଲ କି? ଦେଖିବା 4 ନମ୍ବର କ'ଣ ଅଛି, ଲେଖିଦିଅ କ'ଣ ଅଛି, ଠିକ ଅଛି। ଦେଖିବା, ସମାଧାନ ନାହିଁ ବା ସମାଧାନ ଅସମ୍ଭବ, ସମାଧାନ ନାହିଁ, କିଛି ଅସୁବିଧା ନାହିଁ, ଯାହା ଲେଖିଲେ ବି ଚଳିବ, ହେଲା। 4 ନମ୍ବର ଦେଖିବା କ'ଣ ଅଛି।
4 ନମ୍ବର ଦେଖ ପିଲାମାନେ କ'ଣ ଅଛି। 4 number, 2x minus y plus 3 equal to 0 ହେଲା, minus 4x plus 2y minus 6 equal to 0। ବାହାର କର। ଏଠାରେ a1 b1 କ'ଣ ହବ? ଏଠାରେ a1 କ'ଣ ଆସିବ, b1 କ'ଣ ଆସିବ, c1 କ'ଣ ଆସିବ, a2 କ'ଣ ଆସିବ, b2 କ'ଣ ଆସିବ, c2 କ'ଣ ଆସିବ, ବାହାର କର। ହେଲା, a1 କେତେ? 2। b1 କେତେ? ମାଇନସ୍ 1 ପକେଇବ ପିଲାମାନେ, ପ୍ଲସ୍ 1 ପକେଇଦବ ନାହିଁ, y ପାଖରେ ମାଇନସ୍ ଅଛି। ହେଲା, c1 equal to 3, a2 equal କେତେ? ମାଇନସ୍ 4। ଏଠି 2 ଆସିବ, ଏଠି ମାଇନସ୍ 6 ଆସିବ। ଦେଖିଲ କ'ଣ ଆସିବ? A1 by a2 କେତେ ଆସୁଛି? A1 by a2 କେତେ? 2 ବାଇ ମାଇନସ୍ 4, ମାନେ କେତେ ଆସିବ? 1 2 କଟିଯିବ, ମାଇନସ୍ 1 ବାଇ 2 ଆସିଲା, କଟିଯିବନି? 2 2 ଅଛି, 4 ତଳେ ଅଛି, 2 1 2, 2 2 4, କଟିଯିବ। B1 by b2 କେତେ ଆସିବ ଦେଖିଲ? ମାଇନସ୍ 1 ବାଇ 2। C1 by c2 କେତେ ଆସିବ ଦେଖିଲ? C1 by c2 କେତେ? 3 ବାଇ ମାଇନସ୍ 6। 3 ବାଇ ମାଇନସ୍ 6 ହେଲେ କେତେ? 3 1 3, 3 ଦୁଗୁଣେ 6, ମାଇନସ୍ 1 ବାଇ 2। ଦେଖ, a1 by a2, a1 by a2 equal to b1 by b2 equal to c1 by c2। କ'ଣ ଆସିଲା? ତିନିଟା ସମାନ ଆସୁନି? ଦେଖ, a1 by a2 minus 1 by 2 ଆସିଛି, b1 by b2 minus 1 by 2 ଆସିଛି, c1 by c2 minus 1 by 2 ଆସୁଛି। ଯଦି ସବୁ ଯାକ ସେମ୍ ଆସିଲା, ମାନେ ଏଇଟା ହେଲା a1 by a2, b1 by b2, c1 by c2 ଯଦି ଆସିଲା, ସମୀକରଣ ସମାଧାନ କ'ଣ ଆସିବ? ସମୀକରଣର ସମାଧାନ କ'ଣ ଆସିବ କହିଲ ଦେଖି? ଅସଂଖ୍ୟ ସମାଧାନ ଆସିବ। ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଲେଖିଦେବ। ହେଲା, ବୁଝିପାରିଲ କି? ସମ୍ଭବ ବୋଲି ଲେଖିପାରିବ। ହେଲା, ବୁଝିପାରୁଛ ନା ବୁଝିପାରୁନ? ସମୀକରଣ ଅସଂଖ୍ୟ ସମାଧାନ ବୋଲି ଆସିପାରିବ। ହେଲା, ଦେଖିବା ନେକ୍ସଟ କ'ଣ ଆସିବ। 5 ନମ୍ବର ଦେଖିଦିଅ ଏଥିରେ। ହେଲା, 5 ନମ୍ବର ଦେଖିବା କ'ଣ। ଟିକେ ମୋତେ ସମୟ ଦିଅ, ଲିଭେଇବି ମୁଁ। ହେଲା, 5 ନମ୍ବର ଦେଖ କ'ଣ ଲେଖା ହେଇଛି। 5 number, 2x minus y plus 3 equal to 0, 2x plus y minus 3 equal to 0। ହେଲା, ଏଠାରେ ଦେଖ କର କ'ଣ ଆସିବ। ଏଠାରେ a1 କ'ଣ? a1 କେତେ? 2। b1 କେତେ? ମାଇନସ୍ 1। c1 କେତେ? 3। a2 କେତେ? 2। b2 କେତେ? 1। c2 କେତେ? ମାଇନସ୍ 3। ପକାଅ, a1 equal to a1 by a2 କେତେ ଆସିବ? 2 ବାଇ 2। କେତେରେ? 2 ବାଇ 2 ହେଲେ 1 1 1 ଡିଭାଇଡେଡ୍ ବାଇ 1 ହେଲା। B2 by, sorry, b1 by b2, b1 by b2 କେତେ ଆସିବ? ମାଇନସ୍ 1 ବାଇ 1। ଏଇଟା କେତେ ଆସିବ? c1 by c2 3 by minus 3। 3 by minus 3 ହେଲେ କେତେରେ? କଟିଯିବ, ମାଇନସ୍ 1 ବାଇ 1 ଆସିବ। ହେଲା, କ'ଣ ଆସିଲା? a1 by a2 equal to ଆସିଲା କି? a1 by a2 equal to b1 by b2, b1 by b2 ଆସିଲା କେବେ ଆସୁଛି ଦେଖୁଛ? ହଁ, କ'ଣ ଆସିଲା ଦେଖ। ଏଟା ମାଇନସ୍ 1 ବାଇ 1 ଅଛି, ଏଟା ମାଇନସ୍ 1 ବାଇ 1 ଅଛି, ତ ଆମେ ଗୋଟେ ଏକା ନେବା। ହେଲା, ଏଇଟା ଡବଲ କାହିଁ ନେବା? ଏଟା ମାଇନସ୍ 1 ବାଇ 1 ଅଛି, ଏଟା ମାଇନସ୍ 1 ବାଇ 1 ଅଛି, ତ a1 by a2 not equal to b1 by b2 ଅଛି। ହେଲା, not equal to b1 by b2 ଅଛି। ତା ଭିତରେ କ'ଣ ହବ? କ'ଣ ହବ ସମୀକରଣର? A1 by a2, b1 by b2 ଯଦି not equal ଅଛି, ତ ଆମେ କ'ଣ ଲେଖୁଛନ୍ତି? ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ ଅଛି ବୋଲି ଆମେ ଲେଖୁଛନ୍ତି। ହେଲା, ଲେଖୁଛନ୍ତି ନା ନାଇଁ? ସମୀକରଣର ଏକମାତ୍ର ସମାଧାନ ବା କ'ଣ ଲେଖିପାରିବା? ବା କ'ଣ ଲେଖିପାରିବା? ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ। ହେଲା, ଅନନ୍ୟ ସମାଧାନ ବୋଲି ଲେଖିପାରିବା। ସମାଧାନ ଅଛି। ହେଲା, ଅନନ୍ୟ ସମାଧାନ ଅଛି। ଏଥିରେ କ'ଣ ସଙ୍ଗତ ସ୍ୱତନ୍ତ୍ର ବୋଲି କହିଥିଲି, ମନେ ପଡୁଛି? ହେଲା, ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। 6 ନମ୍ବରଟା ପିଲାମାନେ ମୁଁ ଛାଡ଼ି ଦେଇଛି, ତମେ ନିଜେ କରିବ। ହେଲା, ଆମେ 1, 2, 3, 4 ଯେମିତି କଲେ, 5 ଯେମିତି କଲେ, 6 ନମ୍ବରରେ ବି ହେଲା କ'ଣ କରିବ ଯେ a1 a2, b1 b2, c1 c2 ବାହାର କରିକି ଚେକ୍ କରିବ, କୋଉଟା ସହିତ କେଟା ମ୍ୟାଚ୍ ହେଉଛି, ଇକ୍ୱାଲ ରହୁଛି କି not equal ରହୁଛି, ସେଇ ଅନୁସାରେ ପକେଇବ। ହେଲା, ନିଜେ 6 ନମ୍ବରଟା ହୋମୱାର୍କ ନିଜେ କରିବ। ବୁଝିପାରିଲ? ବୁଝିପାରିଲ? ବୁଝିପାରିଲ ତ? 6 ନମ୍ବରଟା ନିଜେ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଆନ୍ସର କ'ଣ ଆସିଲା। ଓକେ, ମୁଁ ତମ କମେଣ୍ଟ ଅପେକ୍ଷାରେ ରହିବି। ଦେଖିବା ନେକ୍ସଟ କ'ଣ ଅଛି। 2 ନମ୍ବର ସରିଲା ପିଲାମାନେ, 3 ନମ୍ବର ବର୍ତ୍ତମାନ ଦେଖିବା। ହେଲା, ଗୋଟେ ଲେଖେଇ ଦଉଛି, 3 ନମ୍ବର ଦେଖିବା, 3 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ଆମେ କ'ଣ କରିବା? 3 ନମ୍ବର ବର୍ତ୍ତମାନ କରିବା। କ'ଣ ଦେଇଛି 3 ନମ୍ବରରେ? ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ପାଇଁ କହିଛି। ହେଲା, ଏମିତି କିଛି ସମୀକରଣ ଦେଇଛି, 1, 2, 3, 4, 5, 6 ଏମିତି ସମୀକରଣ ଦେଇଛି। ଏଥିରେ କ'ଣ କରିବାକୁ କହିଛି? ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ କହିଛି। ହେଲା, 1 ନମ୍ବରରେ କ'ଣ କହିଛି? X minus y equal to 0, x minus y equal to 0। କ'ଣ କହିଥିଲି ମୁଁ?
Y equal to କରିକି କ'ଣ କରିବ? ସ୍ଥାନାଙ୍କ ନିର୍ଣ୍ଣୟ ମାନେ କ'ଣ କରିବା? ଗୋଟେ ଟେବଲ କରିକି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ହେଲା, ଲେଖଚିତ୍ର ଅଙ୍କନ କରିବା ଦରକାର ନାହିଁ, ଲେଖଚିତ୍ର ଅଙ୍କନ କରିବା ପାଇଁ କହିନି ଆମକୁ, ଖାଲି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଯଦି ମୁଁ କ'ଣ କହିଥିଲି ମନେ ପକାଅ, minus y equal to minus x, y ଟାକୁ ସେପଟୁ ଫୋପାଡ଼ି ବୋଲି କହିଥିଲି। ହେଲା, ଦି ପଟେ x y y କଟି, ମାନେ ମାଇନସ୍ ମାଇନସ୍ କଟିଗଲା, y equal to x ଆସିବ। ଆ ପାଇଁ ଟେବଲ କେମିତି ଆସିବ? ତିନିଟା ଲେଖେ ସ୍ଥାନାଙ୍କ କହିଛି ବାହାର କରିବା ପାଇଁ। ହେଲା, କ'ଣ କହିଛି? ସ୍ଥାନାଙ୍କ x y x y। ହେଲା, ଏମିତି ତିନିଟା ସ୍ଥାନାଙ୍କ ବାହାର କରିବାକୁ କହିଛି। ତିନିଟା ବାହାର କରିବ, ବେଶୀ ବାହାର କରିବା ଦରକାର ନାହିଁ, ତିନିଟା ବାହାର କରିବ। ଦେଖ, y equal to x ଅଛି, x ର ମୂଲ୍ୟ ଯାହା ପକେଇଲେ y ର ମୂଲ୍ୟ ସେଇଆ ହିଁ ଆସିବ। ଯଦି ଏଠି 1 ପକେଇବ, ଏଠି 1 ପକେଇବ, ଏଠି ଯଦି 0 ପକେଇବ, ଏଠି 0 ପଡ଼ିବ, ଏଠି ଯଦି 2 ପକେଇବ, ଏଠି 2 ପକେଇବ। ହେଲା, 1କୁ 1, 0କୁ 0, 2 କି 2। ବୁଝିପାରୁଛ ନା ବୁଝିପାରୁନ କେମିତି କରାହେଲା? ହେଲା, 2 ନମ୍ବରଟା ବି ସେମ୍ ହବ, x y equal to କ'ଣ ଆସିବ? ମାଇନସ୍ x ଆସିବ। ହେଲା, ଦେଖ, 2 ନମ୍ବରଟା ଏଠି କରିଦବା। ଖାଲି ସ୍ଥାନାଙ୍କ ଦେଖ, ଗୋଟେ ସ୍ଥାନାଙ୍କ ଦେଖ। ହେଲା, ସେ କହିନି କି ଲେଖଚିତ୍ର ଅଙ୍କନ କର ବୋଲି, ଖାଲି ସ୍ଥାନାଙ୍କ ବାହାର କରିବାକୁ କହିଛି। ତ ଏଇଟା ହଉଛି ସ୍ଥାନାଙ୍କ। ହେଲା, ଦେଖ କ'ଣ ଦେଇଛି? X plus y equal to 0 କହିଛି। X plus y equal to ଯଦି 0 ହେଲା, y equal to କେତେ ଆସିବ ରେ ପିଲେ? ମାଇନସ୍ x ଆସିବ ନା ଆସିବନି? X ଟା ସେପଟୁ ଫୋପାଡ଼ି ବୋଲି କହିଥିଲି ମୁଁ। ହେଲା, ଦେଖ, ଏଠି ଟେବଲ ଅଙ୍କନ କର। ଟେବଲ ଅଙ୍କନ କଲେ କ'ଣ ଆସିବ? X y x y। ହେଲା, କ'ଣ ତିନିଟା, ସେ ତିନିଟା ଲେଖା ବାହାର କରିବାକୁ କହିଛି, ବେଶୀ ବାହାର କରିବ ନାହିଁ। ହେଲା, ତିନିଟା ବାହାର କରିବାକୁ କହିଛି। ଯଦି ଏଇଟା ଯଦି x ର ମୂଲ୍ୟ ଯଦି 1 ପକେଇବ, x ର ମୂଲ୍ୟ ଯଦି 1 ପକେଇଲ, ତାହେଲେ y ର ମୂଲ୍ୟ କ'ଣ ଆସିବ? ମାଇନସ୍ 1 ଆସିବ। ହେଲା, 1କୁ ମାଇନସ୍ 1। X ର ମୂଲ୍ୟ ଯଦି 2 ପକେଇବ, ହେଲା, y ର ମୂଲ୍ୟ କେତେ ଆସିବ? ମାଇନସ୍ 2 ଆସିବ, 2 କି ମାଇନସ୍ 2। ହେଲା, x ର ମୂଲ୍ୟ ଯଦି ମାଇନସ୍ 2 ପକେଇବ, କେତେ ଆସିବ? ଖାଲି 2 ଆସିବ, ପ୍ଲସ୍ 2 ଆସିବ, ଯେହେତୁ ଅଲରେଡି ମାଇନସ୍ ଅଛି ଆଗରୁ, ହଁ ନା ନାଇଁ? ମାଇନସ୍ 2 କି 2। ବୁଝିପାରୁଛ ନା ବୁଝିପାରୁନ? ହେଲା, ଏଇଟା 2 ନମ୍ବର। ସେ କହିଛି ଖାଲି ସ୍ଥାନାଙ୍କ ବାହାର କରିବ, ଆଉ କିଛି କରିବା ଦରକାର ନୁହଁ। ହେଲା, ଏଇଟା ହେଲା କ'ଣ 2 ନମ୍ବର। 3 ନମ୍ବର ଦେଖ, 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି x minus 2y equal to 0। X minus 2y equal to 0 ହେଲେ କ'ଣ କରିବ? ଦେଖ, ମୁଁ କହିଥିଲି 2y ଟା ସେପଟୁ ନେଇଯିବ, ମାନେ କ'ଣ ହବ? X equal to କ'ଣ ଆସିବ? 2y ଆସିବ। Y equal to କେତେ ଆସିବ? X by 2 ଆସିବ। 2y equal to x ଆସିଲେ y equal to କ'ଣ ଆସିବ? X by 2 ଆସିବ ନା ଆସିବନି? ହେଲା, ତାପରେ ଟେବଲ କାଟିବ। ହେଲା, x ର ମୂଲ୍ୟ ପକେଇବ, y ର ମୂଲ୍ୟ କେତେ ଆସିବ? ଆଉ କ'ଣ x y, x y। ହେଲା, କର ଦେଖିବା କେତେ ଆସୁଛି। ହେଲା, ଯଦି ମୁଁ ଅଲରେଡି ମାନେ କ'ଣ ଅଛି, ଡିଭାଇଡ ହେଇକି 2 ହେଇକି ଅଛି, ମାନେ 2 ପଣିକିଆରେ ନେଇଯିବ ଯାହା ଯାହା ଅଛି। ହେଲା, ଯଦି 2 ନବ, ଭାଗ ମାନେ କ'ଣ ଅଛି, ଛିଡ଼ିଲା ଭଳିଆ, ଭରଣ କେମିତି ଯେ ଛିଡୁଛି ପଣିକିଆରେ, ସେମିତି ସେଇ ଟାଇପର ନବ। ଯଦି ଉପରେ ମୁଁ 2 ନେବି, ଯଦି x ର ମୂଲ୍ୟ 2 ନେବି, y ର ମୂଲ୍ୟ କେତେ ଆସିବ? 2 ବାଇ 2, 1 ଆସିବ, 2 ବାଇ 2 ଆଉ 1। ଯଦି ଉପରେ 4 ନେବି, କେତେ ଆସିବ? କଟିଯିବ, 2 ଚୌକ କ'ଣ, 2 ଦୁଗୁଣେ 4, 2 ଆସିବ, 4 କି 2 ଆସିବ। ହେଲା, ଆଉ ଯଦି ଗୋଟେ ମାଇନସ୍ ସଂଖ୍ୟା ନେବି, ମାଇନସ୍ ସଂଖ୍ୟା ଯଦି କ'ଣ ନେବି, ଯଦି ମାଇନସ୍ 2 ନେବି, ଯଦି ମାଇନସ୍ 2 ନେଲି, ତାହେଲେ କେତେ ଆସିବ? ମାଇନସ୍ ନେଲେ 2 2 କ୍ୟାନସେଲ ହେଇଯିବ, ମାଇନସ୍ 1 ଆସିବ, ହଁ ନା ନାଇଁ? ମାଇନସ୍ 2 କି ମାଇନସ୍ 1। ବୁଝିପାରୁଛ ନା ବୁଝିପାରୁନ? ହେଲା, ଖାଲି ସ୍ଥାନାଙ୍କ ଦେଇଛି, ନିଜେ କରିବ। ହେଲା, 4 ନମ୍ବର ଦେଖିବା କ'ଣ ଦେଇଛି। 4 ନମ୍ବରରେ କ'ଣ ଦେଇଛି? X plus 2y, x plus 2y minus 4 equal to 0 କହିଛି। ବାହାର କର। 2y equal to କ'ଣ? ମୁଁ କହିଥିଲି ସେପଟୁ ଫୋପାଡ଼ିବ ବୋଲି, 4 ମାଇନସ୍ x, minus 4ଟା ସେପଟୁ ଗଲେ ପ୍ଲସ୍ 4 ହବ, x ଟା ସେପଟୁ ଗଲେ ମାଇନସ୍ x ହବ। ହେଲା, y equal to କେତେ ଆସିବ? 4 minus x divided by 2, ଏତିକି ଆସିବ। ତାପରେ କ'ଣ କରିବ? ଟେବଲ ଗୋଟେ ଅଙ୍କନ କରିବ ବା କାଟିବ, x ର ମୂଲ୍ୟ, y ର ମୂଲ୍ୟ, x y ର ମୂଲ୍ୟ। ଦେଖାଯାଉଛି ନା ଦେଖାଯାଉନି? ହେଲା, ବେଶୀ ନବନି, ତିନିଟା ହିଁ ନେବ, ତିନିଟା କହିଛି ଆମକୁ। ଠିକ ଅଛି। ଦେଖ, ଏଇଟା କ'ଣ, ଯଦି ମୁଁ 1 ପକେଇବି, x ର ମୂଲ୍ୟ ଯଦି 1 ପକେଇବି, 4 ମାଇନସ୍ 1 3, 3 ବାଇ 2 କଟିବ କି କଟିବନି? ଆଉ ଟିକେ ଅଧିକ ନେବା। ଯଦି x ର ମୂଲ୍ୟ ମୁଁ 2 ନେଲି, 4 ମାଇନସ୍ 2 କେତେ? 4 ମାଇନସ୍ 2 2, 2 ବାଇ 2 କେତେ? 1। ଯଦି x ର ମୂଲ୍ୟ ମୁଁ 2 ନେବି, 4 ମାଇନସ୍ 2, 2 ବାଇ 2 କେତେ ଆସିବ? 1 ଆସିବ। 2 କି 1। ବୁଝା ପଡୁଛି ନା ବୁଝା ପଡୁନି? ଆଚ୍ଛା, ଯଦି ମୁଁ କ'ଣ ନେବି? ମାଇନସ୍ 2 ନେବି। ଯଦି ମୁଁ ମାଇନସ୍ 2 ନେବି, x ର ମୂଲ୍ୟ ଯଦି ମୁଁ ମାଇନସ୍ 2 ନେବି, ତାହେଲେ କ'ଣ ହବ? X ର ମୂଲ୍ୟ ଯଦି ମୁଁ ମାଇନସ୍ 2 ନେବି, 4 ପ୍ଲସ୍ 2 ହେଇଯିବନି? ଆଗରୁ ମାଇନସ୍ ଅଛି, 4 ପ୍ଲସ୍ 2 କେତେ? 6 ବାଇ 2। 6 ବାଇ 2 ହେଲେ କେତେ ଆସିବ? 3। ମାଇନସ୍ 2 କି 3। ହେଲା, ଯଦି ମୁଁ x ର ମୂଲ୍ୟ 0 ନେବି, ତାହେଲେ କେତେ ଆସିବ? 4 ମାଇନସ୍ 0, 4 ମାଇନସ୍ 0 କେତେ? 4। 4 ବାଇ 2 କେତେ? 2। 0କୁ 2। ବୁଝା ପଡୁଛି କି? ବୁଝା ପଡୁଛି ନା ବୁଝା? ଏମିତି ସ୍ଥାନାଙ୍କ ବାହାର କରିବାକୁ କହିଛି, ବହୁତ ସହଜ। ଆମର କେତେଟା ସରିଲା? ଚାରିଟା ସରିଲା, 5, 6 ଦୁଇଟା ରହିଲା। ହେଲା, ଦେଖିବା କୋଉ ଲିଭେଇବା। ଏଇଟା ଲିଭେଇଦେବା, 1 ନମ୍ବରଟା ଲିଭେଇଦେବା, 1 ନମ୍ବରଟା ଲିଭେଇଦେବା। ଦେଖିବା 5 ନମ୍ବର ସେଠି କରିବା, ଆଉ 6 ନମ୍ବରଟା ନିଜେ କରିବ। ହେଲା, 6 ନମ୍ବରଟା ନିଜେ କରିବ, ହୋମୱାର୍କ। ଦେଖ ନା, 6 ନମ୍ବରଟା କଷ୍ଟ ଅଛି, ଟିକେ କରିଦେବି। ହଉ, 6 ନମ୍ବରଟା କରିଦେଉଛି, 5 ନମ୍ବରଟା ନିଜେ କରିବ, ହେଲା। 2x minus 2y, sorry, 2x minus y plus 4 equal to କ'ଣ? 0। ଏତିକି ଦେଇଛି। କ'ଣ କରିବାକୁ କହିଥିଲି? ଯଦି y minus ଅଛି, y ଟା ସେପଟୁ ଫୋପାଡ଼ି ଦେବ ବୋଲେ କ'ଣ ଯେ y plus ହେଇଗଲା, ମାନେ କ'ଣ ଏତିକି ହିଁ ରହିବ। 2x plus 4, 4, 2x plus 4, 2x plus 4 equal to y ଆସିଲା, ମାନେ y equal to କେତେ ଆସିଲା? 2x plus 4, ଏତିକି ଆସିଛି, ହଁ ନା ନାଇଁ? ଆଚ୍ଛା, ଥାଉ ଏମିତି, ଆଉ କିଛି କରିବାନି। ଆମେ ଟେବଲ୍ ଡାଇରେକ୍ଟ କାଟିବା, ହେଲା। ଟେବଲ୍ କାଟିବା, x ର ମୂଲ୍ୟ ପକେଇବା, y ର ମୂଲ୍ୟ ପକେଇବା, x y ମୂଲ୍ୟ କେତେ ଆସୁଛି ଦେଖିବା, ହେଲା। କାଟ, ତିନିଟା କାଟିବ, ହେଲା। ଦେଖ, x ର ମୂଲ୍ୟ କ'ଣ ପକେଇବା? ଯଦି x ର ମୂଲ୍ୟ ମୁଁ 1 ପକେଇବି, ତାହେଲେ କେତେ ଆସିବ? x ର ମୂଲ୍ୟ ଯଦି ମୁଁ 1 ପକେଇବି, 2 1 କେତେ? 2, 1 ପ୍ଲସ୍ 4 6। ଯଦି 1 ର ମୂଲ୍ୟ 1 ପକେଇବି, ତାହେଲେ କେତେ ଆସିଲା ଯେ? ଠିକ ଠାକ ଅଛି ନା ଆମର? ଆଉ ଚେକ୍ କରିଦେବା, କ୍ରସ୍ ଚେକ୍ କରିଦେବା। Y ଗଲା ସେପଟକୁ, 2x plus 4 ରହିଲା। ଓକେ, ଠିକ ଅଛି, କିଛି ଅସୁବିଧା ହବନି, ହେଲା। x ର ମୂଲ୍ୟ ଯଦି ମୁଁ 1 ପକେଇବି, 2 1 2 ପ୍ଲସ୍ 4 କେତେ? 6। 1କୁ 6, ହେଲା। x ର ମୂଲ୍ୟ ଯଦି ମୁଁ 0 ପକେଇବି, 2 0 କେତେ? 0 ହେଇଯିବ। ଯଦି 0 ପକେଇଲେ କେତେ ଆସିବ? 4 ଆସିବ। 0କୁ 4, ଏଇଟା 0 ହେଇଯିବ, ହେଲା। 0କୁ 4, ହେଲା। ଯଦି ମୁଁ ମାଇନସ୍ 1 ପକେଇବି, କେତେ ଆସିବ? ଯଦି x ର ମୂଲ୍ୟ ମୁଁ ମାଇନସ୍ 1 ପକେଇବି, x ର ମୂଲ୍ୟ ମାଇନସ୍ 1 ପକେଇଲେ 4, ଇଏ କେତେ ହେଇଯିବ? ମାଇନସ୍ 2 ହେଇଯିବ। 4 ମାଇନସ୍ 2, 4 ମାଇନସ୍ 2 କେତେ? 4 ମାଇନସ୍ 2 2, 4 ମାଇନସ୍ 2 2 ଆସିବ। ତ କେତେ ଆସିଲା? 1କୁ ମାଇନସ୍ 1କୁ 2। ବୁଝିପାରୁଛ କି? ଏଇଟା ହେଉଛି ସ୍ଥାନାଙ୍କ, ହେଲା। ଲେଖଚିତ୍ରରେ ସ୍ଥାନାଙ୍କ ଦରକାର ଦେଖେଇବା ପାଇଁକା, ହେଲା। ସ୍ଥାନାଙ୍କ ଦେଖେଇବା ପାଇଁ ଏସବୁ ଜିନିଷ ଆମେ ବାହାର କଲେ। 1, 2, 3, 4, 5, ସରି 6। ମୁଁ ଏଇଟା କରିଦେଇଛି। ଏଇଟା ପିଲାମାନେ ହୋମୱାର୍କ ରହିଲା, ନିଜେ କରିବ, ହେଲା, ନିଜେ କରିବ। ଆର ବି କମେଣ୍ଟ ବକ୍ସରେ ଜଣେଇବ କି କ'ଣ ଅଛି ଆନ୍ସର, ସ୍ଥାନାଙ୍କ କ'ଣ କ'ଣ ବାହାରିବ। ଦେଖ, ତମେ ଯାହା ମାନେ କ'ଣ ଯେ ନିଜ ନିଜ ପସନ୍ଦରେ ନମ୍ବର ନେଇପାରିବ, ହେଲା। ମୋର ଯେମିତି ଆସୁଛି ତମର ବି ସେ ଏକ୍ଜାକ୍ଟ, ମାନେ ଯଦି ଏଇ ନମ୍ବର ନବ ହେଲେ ଏକ୍ଜାକ୍ଟ ଆସିବ, ଯଦି ଅଲଗା କିଛି ନମ୍ବର ନବ ହେଲେ ଅଲଗା ଅଲଗା ଆସିବ, ବୁଝିପାରୁଛ ନା? ହେଲା। ଆଉ ଛୋଟ ଛୋଟ ସଂଖ୍ୟା ନବ, ଛୋଟ ଛୋଟ ସଂଖ୍ୟା ନବ, ବଡ଼ ବଡ଼ ସଂଖ୍ୟା 8, 10, 9 ଏମିତି ନବ ନାହିଁ, ହେଲା। ଛୋଟ ଛୋଟ ସଂଖ୍ୟା ନେଲେ କରିବା ପାଇଁକା ସୁବିଧା ହେବ, ହେଲା। ଦେଖିବା ଏବେ ବର୍ତ୍ତମାନ 4 ନମ୍ବର କ'ଣ ଅଛି, ହେଲା। ଦେଖ, ଏବେ ପିଲାମାନେ 1, 2, 3 ଆମେ ଦେଖିଲେ ଏଇ ଭିଡ଼ିଓରେ, 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖିଲେ। ନେକ୍ସଟ ଭିଡ଼ିଓରେ 4 ନମ୍ବର ଆଉ 5 ନମ୍ବର ଦେଖିବା, କାହିଁକି ନା ସେଇଟା ଟିକେ ବଡ଼ ଅଛି, ଅଧିକ ସଂଖ୍ୟାର ମାନେ କ'ଣ ଯେ ବିଟି ଅଛି, ସେ ବିଟି ଜାଗା ଆମେ 4 ନମ୍ବର, 5 ନମ୍ବର ନେକ୍ସଟ କ୍ଲାସ୍ ଆଉ ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ ଅଛି। ଏଇ ଭିଡ଼ିଓରେ ଆମେ 1, 2, 3 ଦେଖିଛନ୍ତି, ନେକ୍ସଟ 4 ନମ୍ବର, 5 ନମ୍ବର ଦେଖିବା। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା, ଠିକ ଅଛି। ଆଉ ଯଦି କିଛି ଡାଉଟ୍ ହେଲା, କିଛି ପ୍ରୋବ୍ଲେମ ହେଲା, କିଛି ବୁଝା ପଡୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଆଉ ଯଦି ଟିକେ ଭଲ ଲାଗୁଛି ତାହେଲେ କ'ଣ କରିବ? ଟିକେ ସେୟାର କରିଦିଅ, ହେଲା। ନହେଲେ ଟିକେ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ନୂଆ ଚ୍ୟାନେଲଟା, ହେଲା। ସବସ୍କ୍ରାଇବ କଲେ ଟିକେ ମୋତେ ଟିକେ ଖୁସି ଲାଗିବ ଦେଖିକି, ଆଉ ଭିଡ଼ିଓ ବନେଇବାକୁ ଟିକେ ମୋଟିଭେଟ୍ ଲାଗିବ, ପସନ୍ଦ ଲାଗିବ, ହେଲା, ଇଚ୍ଛା ହବ ଟିକେ। ଓକେ, ଆଉ ଆଜିର କ୍ଲାସ୍ ଟିକେ ସ୍ପିଡ୍ ହେଇଯାଇଛି, କାହିଁକିନା ବହୁତ ଜିନିଷ ଅଛି ଶିଖିବା ପାଇଁକା, ଟିକେ ଆମେ ସ୍ପିଡ୍ରେ ଯିବା। ଓକେ, ବହୁତ ସହଜ ଯାକ ଜିନିଷ, କଷ୍ଟ ନାହିଁ। ଓକେ, ସେଥିପାଇଁ ଆମେ ଟିକେ ସ୍ପିଡ୍ରେ ଯାଉଛନ୍ତି। ଦେଖିବା ନେକ୍ସଟ କ୍ଲାସ୍ରେ କ'ଣ ଅଛି। ଚାଲ।